ଆସାମୀକୁ ଛାଡ଼ିଦେଇ ଧର୍ମ ସଙ୍କଟରେ ପୋଲିସ। ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ପୋଲିସ ଜଣେ ଅଭିଯୁକ୍ତକୁ ରାଜନୈତିକ ଚାପରେ ଛାଡ଼ିଦେବାକୁ ନେଇ ପୋଲିସ ହରଡ଼ଘଣାରେ ପଡ଼ିଛି। 2 ଦିନ ହେଲା ଦୁଇ ପକ୍ଷରୁ ନେମାଳ ଥାନା ଘେରାଉ ଜାରି ରହିଛି। ଆଜି ଉତ୍ତ୍ୟକ୍ତ ଜନତା ନେମାଳ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଅବଶେଷରେ ପୋଲିସ ଦୁଦୁରା ଗ୍ରାମର ମୁରଲୀଧର କାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଗୁରୁବାର ରାତ୍ରର ବିଳମ୍ବିତ ପ୍ରହରରେ କେତେକ ଡକାୟତ ପାଲଦା ଗ୍ରାମର କୁଳମଣି ଦାସଙ୍କ କବାଟ ଭାଙ୍ଗି ଘରେ ପ୍ରବେଶ କରିଥିଲେ। ଘରର ଲୋକଙ୍କୁ ବାନ୍ଧି ପକାଇ ଓ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାର ଲୁଟି ନେଇଥିଲେ। ଅନୁରୂପ ଭାବେ ସେହିଦିନ ରାତିରେ ସ୍ଥାନୀୟ ଗ୍ରାମର ଶାନ୍ତିଲତା ଦାସଙ୍କ ଘରେ ଡକାୟତି ବି ହୋଇଥିଲା। ଏ ସମ୍ପର୍କରେ ନେମାଳ ଥାନାରେ ଦୁଇଟି ଅଭିଯୋଗ କରାଯାଇଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଥିଲେ। ଅନୁସନ୍ଧାନୀ କୁକୁର ଦୁଦୁରା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଯାଇ ଶୋଇ ରହିଥିଲା। ନେମାଳ ଥାନା ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିନେଇ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଓ ଜନୈକ ସାଂସଦଙ୍କ ଚାପରେ ଆସାମୀକୁ ଛାଡ଼ି ଦେଇଥିଲେ। ଏହାର ପ୍ରତିବାଦରେ ଗତକାଲି ପାଲଦା ଗ୍ରାମବାସୀ ନେମାଳ ଥାନା ଘେରାଉ କରିଥିଲେ। ଅବଶେଷରେ ପୋଲିସ ଦୁଦୁରା ଗ୍ରାମର ମୁରଲୀଧର କାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆସାମୀ ମୁରଲୀଧର ନିର୍ଦ୍ଦୋଷ ହୋଇଥିବା କଥା ଦାବି କରି ଆଜି ଦୁଦୁରା ଗ୍ରାମର ବହୁ ଉତ୍ତ୍ୟକ୍ତ ଜନତା ଥାନା ଘେରାଉ କରିଥିଲେ। ମୁରଲୀଧରକୁ ଛାଡ଼ିଦେବାକୁ ଅଡ଼ି ବସିଥିଲେ। ଏପରିକି ଉତ୍ତ୍ୟକ୍ତ ଜନତା ନେମାଳ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହା ପୋଲିସ ପାଇଁ ଚିନ୍ତା ଓ ମୁଣ୍ଡବ୍ୟଥାର କାରଣ ପାଲଟିଛି।
ମଉସା, ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁଳମଣି ଦାସ।
କ'ଣ ସେଦିନ ଘଟଣା ହେଲା? ଆପଣଙ୍କ ଘରୁ ଯେଉଁ ଚୋରି ହେଇଛି, କେତେ ଜଣ ଆସିଥିଲେ, କେମିତି ଚୋରି କଲେ?
ଚାରି ଜଣ ଆସିଥିଲେ ସେ। ଚାରି ଜଣରୁ ମୁଁ ଦେଖିଛି ଚାରି ଜଣ, କିନ୍ତୁ ମୁଁ ସେ ଘରେ ସେପଟ ଘରେ ଶୋଇଥିଲି ସିଆଡ଼େ, ଏ ମା ଝିଅ ଏ ଘରେ ଶୋଇଥିଲେ। ସେ କେଉଁ ବାଟେ ଆସିଲେ ମୁଁ କହିପାରିବିନି, କିନ୍ତୁ ସେ ଘର ଭିତରେ ପଶି ଯେତେବେଳେ ମାଆକୁ ଝିଅକୁ ମରାଧରା କଲେ, ସିଏ କାନ୍ଦ କଟା କଲେ, ଉଠିଲେ, କାନ୍ଦିଲେ କାନ୍ଦିଲେ ଯେମିତି, ମୁଁ ସେଇଠୁ ସେଠି ଶୋଇଥିଲି ସେପଟ ଘରେ। ମୁଁ ସେଇଠୁ ଯେତେବେଳେ ଉଠିବାକୁ ଉଠିଲି, ସେଇଠୁ ଉଠିବା ସମୟରେ ଦେଖିଲା ବେଳକୁ ଦୁଆର ମୁହଁରେ ସେ ପିଲା ଠିଆ ହେଇଛି।
କୋଉ ପିଲା?
ସେଇ ଯେଉଁ ପିଲା ଆସିଥିଲା, ତା ଦେହରୁ ଗୋଟିଏ ପିଲା।
କ'ଣ ତା ନାଁ କ'ଣ?
ତା ନାଁ ମାନୁଆ।
ଆପଣ ତାକୁ ଚିହ୍ନିଛନ୍ତି?
ହଁ।
କେମିତି ଚିହ୍ନିଲେ?
ସେ ଯେତେବେଳେ ଗୋଟାଏ ପାହାର ପକେଇଲା, ମୁଁ ଯେମିତି ଉଠେଇଲି, ମୁଁ କହିଲି କିଏ କିଏ, କ'ଣ କ'ଣ ଏଇ ପିଲାଙ୍କ ଇଏରେ ନାଇଁ, ଚୁପ୍ ଠିଆ ସେଠି। ସେଠୁ ଆଗ ଗୋଟେ ପାହାର ପକେଇଲା, ସେଠୁ ମୋ ମୁଣ୍ଡ ଦେହକୁ ପକେଇଲା, ମୋ କାନ୍ଧରେ ବାଜିଗଲା। ଆଉ ଗୋଟେ ପାହାର ଯେତେବେଳେ ପକେଇଲା, ଏକର କାନ୍ଧରେ ବାଜିଗଲା। ସେଇଠୁ ଏକର କାନ୍ଧରେ ଯେତେବେଳେ ବାଜିଗଲା, ମୁଁ ସେଇଠୁ ଜାଣିଲି। ମୁଁ କହିଲି, ଏ ମାନୁଆ, ତୁ କାହିଁ ଆସି ଏଭଳି କାମ କରୁଛୁ, ଏଭଳି କାମ କରୁଛୁ, ତୁ ଚିହ୍ନିଛୁ ମୋତେ?
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୀପ୍ତିମୟୀ ଦାସ।
ସେଦିନ ରାତିରେ ଯେଉଁ ଆପଣଙ୍କ ଘରୁ ଡକାୟତି ହେଲା, କେତେ ଜଣ ଡକାୟତି କରିଥିଲେ, କେମିତି କ'ଣ ହେଲା?
ଚାରି ଜଣ ଆସିଥିଲେ। ମୋ ମା, ମୁଁ ଶୋଇପଡ଼ିଥିଲି ନିଦରେ। ମା ଡାକ ପକେଇଲା, ହେ କିଏ ନେଇଯାଉଛନ୍ତି ବାକ୍ସ ଅଟା ଝରା, ଆଉ ତୁ ଠୁକୁର ଡାକିଲା, ନାଁ ଧରି ଡାକିଲା। ମୁଁ ଉଠିଲା ବେଳକୁ ସେ ସେତେବେଳକୁ ଉଠେଇକି ନେଇଗଲେ ସବୁ 10ଟା 8ଟା ଯାଏ ଏ ବାବା ବାକ୍ସ ସବୁ ନେଇଯାଇ ମାଆକୁ ସେତେବେଳକୁ ଫୋପାଡ଼ିକି ଆଣି ଖଟ ଉପରେ ଫୋପାଡ଼ି ସାରିଲେ। ସିଏ ପୁଅ ପୁଅ ଡାକୁଛି। ମୁଁ ତ ଦେଖିଲି ସବୁ ବୋହି ବାହି ନେଇଯାଉଛନ୍ତି ତିନି ଜଣ। ପଦାକୁ ବାହାରିକି ଆଇଲା ବେଳକୁ ଏଠି ଘୋଷାଡ଼ିକି ମାଆକୁ ଯେତେ ମୁଁ ଚାଲି ଉଠି ଆଇଲା ବେଳକୁ ତିନି ଜଣ ଏଠି ଠିଆ ହେଇଛନ୍ତି। ବାପାକୁ ଜଣେ ବାଡ଼େଇକି ଧରିଛି ଦୁଆରେ ଧରିଛି ଜଣେ, ଆଉ ତିନି ଜଣ ଏଠି ବୁଆ ଲଗେଇଛନ୍ତି। ମୁଁ କହିଲି ମାଆକୁ, ପୁଅ ପୁଅ ହେଉଛି ତୁ, ମୋ ଭାଇକି କାଳେ ମାରି ମୁରି ଦେବେ, ବାଡ଼େଇ ମୋ ବାପାକୁ ବାଡ଼େଇ ସାରିଲେ, ମୋ ମାଆକୁ ବାଡ଼େଇ ସାରିଲେ, ମେତେ ତ ବାଡ଼େଇ ସାରିଲେ, ବାଡ଼େଇ ସାରିଲେଣି ଯେହେତୁ ମୁଁ କହିଲି ଆଉ କାଳେ ମୋ ଭାଇକି ପିଟି ଦେବେ, ଆଉ ତୁ ଡାକନା। ପାଟି ବନ୍ଦ କରିଦେଲି ମାଆର। ସେ ନେଇଗଲେଣି ତ ସରିଗଲାଣି, ଆଉ କ'ଣ ଅଛି? ଏତିକି କହିଲି। ମୁଁ କହିଲି, ସିଏ କ'ଣ କଲେ, ଆଉ ମାଆକୁ ଆଉ ବାଡ଼େଇ ଦେଇ ଆମକୁ ଫୋପାଡ଼ି ଦେଇ ଜିନିଷ ତ ନେଇ ସେ ପଦାକରେ ଲକ୍ ଦେଇ ଚାଲିଗଲେ। ଆଉ ସେପଟେ ଦେଖିଲା ବେଳକୁ ଭାଇ ଘର ଲକ୍ ଦିଆହେଇଛି, ଖୋଲା ହେଉନି। ମୁଁ କହିଲି ଭାଇକି ଆଉ ଡାକିବାକୁ ଗଲାବେଳକୁ ଭାଇ କବାଟ ପଛ ଭିତର ଘରେ ବାଡ଼େଇଲା ବେଳକୁ ଲକ୍ ଦିଆହେଇଛି ପଦାକରେ, ଆଉ ସିଏ ଆସିପାରୁନି। ଆସିଲେ ପାଇଲାନି, ସେ ତ ସବୁ ପଳେଇଲେ। ମୁଁ ଆଉ ଭାଇ ଆଉ ଏକୁଟିଆ ଫୋନ୍ କାହା କତିକି କରିବ? କେହି ଆଉ ତ କିଏ କୁଆଡ଼େ ଗଲେ।
ତାପରେ କ'ଣ ହେଲା ଘଟଣା? ଆପଣ ପୋଲିସରେ ଏତଲା ଆପଣ ବାପା ଦେଇଛନ୍ତି?
ହଁ, ପୋଲିସ କି ରାତିରେ ଫୋନ୍ କଲା ଯେ ଇଏ ଆସିବ, ଆସିବା ପାଇଁ ସିଏ ମନା କ'ଣ।
ତପନ ଦାସ।
କ'ଣ କହିବେ, ସେଦିନ ଘଟଣା, ଆପଣଙ୍କ ଘରେ ଡକାୟତି ହେଲା, କ'ଣ କେମିତି ହେଲା, କେତେ ଜଣ ଥିଲେ?
ସେଦିନ ରାତିରେ ଚାରି ଜଣ ଥିଲେ। ତିନି ଜଣ ମା ଭଉଣୀଙ୍କ ପାଖରେ ଥିଲେ, ଜଣେ ବାପାଙ୍କ ପାଖରେ ଥିଲେ। ଚୋରି ନେଇ ସାରିଲା ପରେ ମା ଯେମିତି ଉଠିଲେ, ମାଆକୁ ମାଡ଼ ମାରିଲେ, ଭଉଣୀକି ମାଡ଼ ମାରିଲେ। ମାଡ଼ ମାରିବା ପରେ ବାପା ଚିତ୍କାର, ଇଏ ଯେମିତି ଚିତ୍କାର କରିଛନ୍ତି, ବାପା ଉଠିଲେ। ବାପାଙ୍କୁ ସେଇଠୁ ମାଡ଼ ମାରିଲେ। ମାଡ଼ ମାରି ସେଇଠୁ ଜିନିଷ ନେଇ ପଳେଇଲେ। ପଳେଇଲା ପରେ ବାପା କହିଲେ, ଇଏ ମାନୁଆ ଭୋଇ ନେଇଛି। ଥାନା ସେଇଠୁ ବାପା ଚିହ୍ନିଲେ ଯେ ସ୍ପଷ୍ଟ ବଲ୍ ମାରି ଦେଇଥିଲେ, ପୁରା ସ୍ପଷ୍ଟ ଚିହ୍ନିଲେ ଯେ ଇଏ ମାନୁଆ ଭୋଇ ବୋଲିକି।
କେମିତି ଚିହ୍ନିଲେ ବାପା ଆପଣ? ତାପରେ କ'ଣ ହେଲା?
ସେଇଠୁ ତାଙ୍କୁ ଆରେଷ୍ଟ କଲେ। ଆରେଷ୍ଟ ପରେ ସେଇଠୁ ବାପା ଥାନାରେ ଏତଲା ଦେଇ ଆରେଷ୍ଟ କଲେ। ଆରେଷ୍ଟ ପରେ ସେଇଠୁ ତାଙ୍କୁ ନେଇଗଲେ। ତାପରେ ଉପରଓଳିକି କୁକୁର ଆଇଲା ସନ୍ଧ୍ୟାରେ। କୁକୁର ଆସିବା ପରେ କୁକୁର ସେଇ ତାଙ୍କରି ଘରକୁ ଗଲା। ଗଲା ପରେ କିଛି ସୁନା ଜିନିଷ ପାଇଲେ ଆଉ ଚେନ୍ଟା ବି ପାଇଲେ। ସେ ଚେନ୍ ସୁନା ଜିନିଷ ସେ ନେଇକି ଥାନାକୁ ଗଲେ। ଆମକୁ ଡକେଇଲେ ଯେ ଚାଲ, ଆମ ସାଙ୍ଗରେ ଚାଲ ଥାନାକୁ। ଆମେ ଗଲୁ। ଆମେ ଗଲା ପରେ କିଛି ଆମକୁ ଜିନିଷ ଦେଖେଇଲେନି, କହିଲେ କାଲିକି ଆସ, କାଲିକି ଆସ ବୋଲି। ଆମେ ଗଲା ପରେ ତାପରେ ତାଙ୍କୁ ଛାଡ଼ି ଦେଇଛନ୍ତି, ମାନୁଆ ଭାଇକି ଛାଡ଼ି ଦେଇଛନ୍ତି।
କେମିତି ଛାଡ଼ିଦେଲେ? ଆପଣ ସନ୍ଧାନୀ କୁକୁର ଧଇଲା, ଜିନିଷ ସିଜ୍ କଲା, ପୋଲିସ କେମିତି ଛାଡ଼ିଲା? କ'ଣ ଆପଣ ଦେଖୁଛନ୍ତି ଘଟଣା?
ନେମାଳ ଆଇଆଇସି ସନ୍ଦେହ ଘେରରେ ଇଏ ରଖିକି ତାକୁ ଛାଡ଼ି ଦେଇଛନ୍ତି।
କ'ଣ ଆପଣ ଅନୁରୋଧ କରିବେ ବର୍ତ୍ତମାନ ଉଚ୍ଚ କର୍ତ୍ତୃପକ୍ଷ?
ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ ଯେ ଆମ ଜିନିଷ ଇଏ ହଉ, ଇଏ ହଉ, ପୋଲିସ ତାଙ୍କର କିଛି ଇଏ କରନ୍ତୁ।
ହଁ, କ'ଣ?
ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଇଏକୁ ତଦନ୍ତ କରନ୍ତୁ ଆଉ ଆମର ଜିନିଷ ମିଳୁ ଆଉ ଫେରସ୍ତ ପାଉ।
ମୋ ନାଁ ପ୍ରସନ୍ନ କୁମାର ଦାସ।
କ'ଣ କହିବେ ଆପଣ ଘର ସମୟରେ ଡକାୟତି?
ସେଦିନ ଡକାୟତ ଯେଉଁ ଦିନ ହେଇଛି, ସେଦିନ ରାତିରେ ଆମ ଘରେ ପଶି ଆମକୁ ବାହାର ପଟୁ ବନ୍ଦ କରି ସିଧାସଳଖ ସେମାନେ ମାଆଙ୍କ ପାଖକୁ ଯାଇକି ମାଆଙ୍କ ବେକରେ ଛୁରୀ ଲଗେଇକି ଜବରଦସ୍ତ ସବୁ ଜିନିଷ ଖେଳା କରିକି ଲୁଟ୍ କରି ନେଇଛନ୍ତି। ଏବଂ ମାଆକୁ ମଧ୍ୟ ଗଲାବେଳେ ଧମକ ଦେଇଗଲେ, ଯଦି ଆମେ ଯିବା ପରେ ତୁମେ କାହାକୁ ଡକା ଡକି କରିବାକୁ ଚେଷ୍ଟା କର, ତେବେ ଆମେ ପୁଣି ଫେରିକି ଆସି ତୁମକୁ ଏବଂ ତୁମ ପୁଅ ଯେଉଁ ଦୁଇ ଜଣଙ୍କୁ ସେପଟେ ବାନ୍ଧିଛୁ ସମସ୍ତଙ୍କୁ ହାଣିଦେବୁ। ଏବଂ ସେ ଧମକ ଦେଲା ପରେ ମାଆ ଖୁବ୍ ଡରିଗଲେ ଏବଂ କାହାକୁ ଡାକିଲେ ନାହିଁ। ସେମାନେ ଯିବାର କିଛି ସମୟ ପରେ ଆଜ୍ଞା, ଆମେ ତା ପରଦିନ ସକାଳୁ ଯାଇକି ପୋଲିସରେ ଏତଲା ଦେଇଥିଲୁ।
ଆପଣ ଏତଲା ଦେଇଥିଲେ?
ଏବଂ ଆମ ପାଖ ଘରେ ସେଦିନ ରାତିରେ ଗୋଟେ ଚୋରି ହେଇଛି। ଆମ ଘରେ ଯେଉଁ ବସିଥିଲେ ସେମାନଙ୍କୁ ଆମେ କାହାକୁ ଦେଖିନାହୁଁ, ମା କାହାକୁ ଦେଖିନାହାନ୍ତି। କିନ୍ତୁ ପାଖ ଘର ଯେଉଁ ପଡ଼ିଶା, ଆମର ବଡ଼ବାପା, ସେମାନେ ପର୍ଟିକୁଲାର ଜଣଙ୍କୁ ଦେଖିଛନ୍ତି ଏବଂ ତା ନାଁ ମଧ୍ୟ ଏଫଆଇଆର୍ରେ ସେ ମେନସନ୍ କରିଛନ୍ତି। ତାଙ୍କ ନାଁ ହେଉଛି ମାନୁଆ କାଣ୍ଡି। ସେ ଏଫଆଇଆର୍ ମେନସନ୍ କରିଛନ୍ତି। ଆମର ଗୋଟେ ଏଫଆଇଆର୍ ଦିଆଯାଇଥିଲା, ତାଙ୍କର ଗୋଟେ ଏଫଆଇଆର୍ ଦିଆଯାଇଥିଲା। ଏଫଆଇଆର୍କୁ ଆଧାର କରି ପୋଲିସ ଆଇଆଇସି ଆସି ତଦନ୍ତ କଲା ପରେ ସେ ଅଭିଯୁକ୍ତକୁ ଧରିକି ଥାନାରେ ରଖିଥିଲେ। ଏବଂ ଏହାପରେ ସନ୍ଧ୍ୟା ସମୟରେ ଡଗ୍ ସ୍କ୍ୱାଡ଼ ଆସି ଆମ ଘରୁ ଏବଂ ବିଭିନ୍ନ ଜାଗାରେ ସେ ଯେଉଁମାନେ ଜିନିଷ ଗୁଡ଼ା ଚୋରି କରି ଯେଉଁଠି ପକେଇଥିଲେ ଭାଙ୍ଗି ଭୁଙ୍ଗି, ବିଭିନ୍ନ ସ୍ପଟରୁ କିଛି ସାମ୍ପୁଲ ସଂଗ୍ରହ କଲା ପରେ ଡଗ୍ ସ୍କ୍ୱାଡ଼ ତାଙ୍କର ସନ୍ଧାନ ଚଳାଇଥିଲେ ଏବଂ ଡଗ୍ ସ୍କ୍ୱାଡ଼ ସିଧାସଳଖ ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଘର ପାଖରେ ସେମାନେ ତାପରେ କହିଲେ ଯେ ଆଉ କିଛି ସାମ୍ପୁଲ ଆଣିବା ପାଇଁ ସେମାନେ ଯେଉଁ ବାଡ଼େଇବାରେ ଯେଉଁ ଠେଙ୍ଗା ବାଡ଼ି ବ୍ୟବହାର କରିଥିଲେ।
ସେ ପୋଲିସ ଅଭିଯୁକ୍ତ ଗିରଫ କରିଥିଲେ?
ଅଭିଯୁକ୍ତ ଗିରଫ କରିଥିଲେ। ଏବଂ ଯେତେବେଳେ ଡଗ୍ ସ୍କ୍ୱାଡ଼ ତାଙ୍କ ଘରକୁ ଗଲେ, ଡଗ୍ଟା ତାଙ୍କ ଘରକୁ ଗଲା, ସେମାନେ ତାଙ୍କ ଘରେ ପଶି ସର୍ଚ୍ଚ କଲା ପରେ କିଛି ଜିନିଷ, ସୁନା ଜିନିଷ ପାଇଥିଲେ। ତାପରେ ଆମକୁ ଡାକିଲେ, ଥାନାକୁ ଯିବା ପାଇଁ ଡାକିଲେ। ଆମେ ଉଭୟ ପରିବାର ଥାନାକୁ ଗଲୁ। ତାପରେ ସେ କହିଲେ, ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ କାଲି ଡାକିବୁ, ଆପଣ ଚିହ୍ନଟ କରିବେ, ଯେଉଁ ଜିନିଷ ମିଳୁଛି ଚିହ୍ନଟ କରି ଆପଣ ଯେଉଁଟା ଆପଣ ନେବେ, ତାଙ୍କର ଯେଉଁଟା ସେ ନେବେ।
ଅଭିଯୁକ୍ତକୁ ପୋଲିସ ଧରି ଫରୱାର୍ଡ କଲା ନା?
ନା, ଫରୱାର୍ଡ଼ କ'ଣ ଫରୱାର୍ଡ଼ କରିନାହାନ୍ତି। ଗୋଟେ ଦିନ ଥାନା ରଖିଲା ପରେ ତା ପରଦିନ ସେମାନେ ତାକୁ ଘରକୁ ଛାଡ଼ି ଦେଇଛନ୍ତି।
କ'ଣ ପାଇଁ ଛାଡ଼ିଦେଲେ?
କ'ଣ ପାଇଁ ଛାଡ଼ି ଦେଇଛନ୍ତି, ସେଇ ପୋଲିସର ଏଇ ଭୂମିକାକୁ ନେଇ ଆମେ ସନ୍ଦେହ ଘେରରେ। ଆମର ସନ୍ଦେହ ରହୁଛି ହୁଏତ ସେଇ ଅଭିଯୁକ୍ତମାନଙ୍କ ସହିତ ପୋଲିସର କିଛି ସାଜିଶ ହେଇଛି, ପୋଲିସ ହୁଏତ କିଛି ଲାଞ୍ଚ କାରବାର କରି ଏମିତି ପଦକ୍ଷେପ ନେଇଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି।
ବର୍ତ୍ତମାନ କ'ଣ ଆପଣ ଉପରସ୍ଥ ଅଧିକାରୀମାନଙ୍କୁ କ'ଣ ଅନୁରୋଧ କରିବେ, କ'ଣ ଦାବି କରିବେ?
ଆମେ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଏହା ଗୁହାରି କରିବୁ ଯେ ଏହି ଘଟଣାର ବିଧିବଦ୍ଧ ଭାବେ ତଦନ୍ତ କରାଯାଉ। ଏଥିସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୋଲିସ ମଧ୍ୟ ତାର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରୁ ଏବଂ ଆମର ଜିନିଷ କେମିତି ଆମେ ରିକଭରି ହୋଇପାରିବ ତା ପାଇଁ ପୋଲିସ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଜିତ ମହାପାତ୍ର। ମୋର ଏଇଠି ଆମ ଘର ଏଇଠି ତାଙ୍କ ଚୋରି ହେଇଛି ଯେଉଁ ତାଙ୍କ ଘର ପାଖରେ ଘର। ରାତିରେ ବି ମୁଁ ବି ଶୁଣିଛି, ମୋତେ ବି ଫୋନ୍ କରିଥିଲେ, ଉଠ ଚୋରି ହେଇଛି। ଆଉ ମୁଁ ଉଠିଲା ପରେ ମୋର ଟିକେ ଦେହ ଖରାପ ଥିଲା, ମୁଁ ଉଠି ପାରିଲିନି। ଉଠିଲା ପରେ ଚୋର ଚୋର ଚିଲେଇଲି ରାସ୍ତା ଉପରେ। ଆଉ ତାପରେ ସେମାନେ ଚୋରି କରି ମରାମରି କରି, ସେତେବେଳକୁ କାମ ସରିଗଲାଣି, ଚୋରି କରି ନେଇ ପଳେଇ ଯାଇଛନ୍ତି। ଆଉ ସେଇ ଆମ ଘରର ସେଇ ଗାଁର ସେଇପଟ ବିଲ ପଟେ ବି ଘର, ଭୀମା ଦାଦାଙ୍କ ଘର, ତାଙ୍କ ଘରେ ବି ଯାଇକି ପଶିଛନ୍ତି, ତାଙ୍କ ଘରେ ବି ବାଡ଼ାବାଡ଼ି କରିଛନ୍ତି। ଆମେ ବି ଶୁଣିଛୁ ବାଡ଼ାବାଡ଼ି କଥା। ତାପରେ ସେମାନେ ଚୋରି କରି ଡକାଡକି ଆମେ ଗଲାବେଳକୁ ସେମାନେ ଚୋରି କରି ରାତି ନା 1:30, 2ଟା ରାତି ସମୟ ହେବ। ତାପରେ ଆମେ ସବୁ ଗଲାବେଳକୁ ସେମାନେ ଦୌଡ଼ା ଦୌଡ଼ି ପଳେଇ ଗଲେଣି। ତାପରେ ସେଇ ଭୀମା ଦାଦା ଯିଏ, ସେ ଦେଖିଛନ୍ତି ଚୋରକୁ, ସେ କହିଲେ ଏଇ ଲୋକ ଚୋର ବୋଲିକି। ଆଉ ମୁଁ କାହା ନାଁ କହୁନି, କିନ୍ତୁ ଚୋର ଏଇ ଆମ ଗାଁ ପାଖର ଚୋର। ସେ ତାକୁ ବି ପୁଲିସ ସନ୍ଧାନୀ ଆସିଲେ, ସେଇ ଚୋରକୁ ବି ଧରିଲେ, ତା ଘରୁ ବି ଜିନିଷ ଜବତ ହେଲା। ତାପରେ ସେମାନେ କ'ଣ ପୁଲିସ ଛାଡ଼ିଦେଲେ ସେମାନଙ୍କୁ। ପ୍ରଶାସନ ଟିକେ
ଆପଣ ଭାବୁନାହାନ୍ତି କି ପୋଲିସ ଧଇଲା ପରେ ବର୍ତ୍ତମାନ ଛାଡ଼ି ଦେଇଛି ଆସାମୀକି, ବର୍ତ୍ତମାନ ପୋଲିସର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ପୁଲିସ ପ୍ରଶାସନ ଏସବୁ ଢିଲା। ତେଣୁକରି ଆଜି ତାଙ୍କ ଘରେ ଚୋରି ହେଇଛି, କାଲି ଆମ ଘରେ ବି ଚୋରି ହେଇପାରେ। ତେଣୁକରି ଚୋରକୁ ଉଚିତ ଶାସ୍ତି ମିଳୁ ଆମେ ଚାହୁଁଛୁ।
ସ୍ଥାନୀୟ ଲୋକ ହିସାବରେ ଆପଣ କ'ଣ ଦାବି?
ସ୍ଥାନୀୟ ଲୋକ ହିସାବରେ ଆମେ ଚାହୁଁଛୁ ଚୋରକୁ ପ୍ରକୃତ ଶାସ୍ତି ମିଳୁ ଆଉ ପ୍ରଶାସନ ପ୍ରକୃତ ଚୋରକୁ ଖୋଜୁ। ଯେଉଁମାନଙ୍କର କ୍ଷତି ହେଇଛି, ଯେଉଁ ଦୁଇ ଘରର କ୍ଷତି ହେଇଛି ଆମ ଗାଁର, ସେଇମାନଙ୍କୁ ଉଚିତ ନ୍ୟାୟ ମିଳୁ।
ଆଉ ଏ ଚାହୁଁଛୁ ଆମ ପ୍ରଶାସନ ଢିଲା ନ ଦେଉ, କୋହଳ ନ କରୁ, ଟିକେ ଚୋରକୁ ଧରୁ। ଆମେ ବି ଆଜି ମାନେ ସୁରକ୍ଷିତ ନାହୁଁ। କାଲି ଆଜି ଆଙ୍କର ହେଇଛି, କାଲି ଆମର ବି ହେଇପାରେ ବିପଦ।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।